ହାଇ ଗାଇଜ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଏକ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ଲୋଭନଙ୍କର ଆସୁଛି ଏକ ନୂଆ ଲଭ୍ ଷ୍ଟୋରି ଓଡ଼ିଆ ସିନେମା, ଏକ ବାସ୍ତବ ପ୍ରେମ କାହାଣୀ। ପ୍ରତିଟି ସୋପାନରେ ଏକ ପ୍ରେମ କାହାଣୀରେ ଟ୍ୱିଷ୍ଟ ରହୁଛି। ପ୍ରେମ ଆରମ୍ଭରୁ ସଫଳ ହେବା ପର୍ଯ୍ୟନ୍ତ ପ୍ରେମିକ ଏବଂ ପ୍ରେମିକା କେହି କାହାକୁ ମୁଁ ତୁମର ଭଲ ପାଉଛି ବା ମୁଁ ତୁମକୁ ଭଲ ପାଉଛି ବୋଲି ଏମିତି ମୁହଁ ଖୋଲି କହିପାରୁନାହାନ୍ତି। କିନ୍ତୁ ଏଥିରେ ଚାରିଟି ପରିବାରର କାହାଣୀ ରହିଛି। ଦୁହିଁଙ୍କ ପ୍ରେମ କାହାଣୀ ଭିତରେ ଅନେକ ଚରିତ୍ରଙ୍କର ଆବିର୍ଭାବ ହେଉଛି ବୋଲି କହିଛନ୍ତି ଅଭିନେତା ଲୋବନ। ନିର୍ମାଣ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ୍ ରହିଛି କହିବିନି ତତେ I love you. ଏହି ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ସରିବା ପରେ ଏବେ ସୁଟିଂ ଷ୍ଟାର୍ଟ ହୋଇଯାଇଛି। ନିକଟସ୍ଥ ରାଜା ବଗିଚାସ୍ଥ ଦ ବ୍ଲୁ ଲାଗୁନ୍ ପ୍ରିମିୟମ ମଧ୍ୟରେ ମଧ୍ୟ ଆୟୋଜିତ ହୋଇଥିଲା ମୁହୂର୍ତ୍ତ ଉତ୍ସବ। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସିନେମା ସହ ଜଡ଼ିତ କଳାକାର, ଟେକ୍ନିସିଆନ୍ ମାନେ ମଧ୍ୟ ଏହି ଓଡ଼ିଆ ସିନେମାକୁ ବେଶ ଆଶା ରଖିଛନ୍ତି ଯେ କି ଓଡ଼ିଆ ସିନେମାଟି ଏକ ସୁପରହିଟ୍ ହେବ। ତିତଲି ପ୍ରଡକ୍ସନ୍ ନିବେଦିତ ଏହି ଓଡ଼ିଆ ଚଳଚ୍ଚିତ୍ର ତିଆରିରେ ସହଭାଗିତା କରିଛନ୍ତି ଏଲ୍ ଟି ପ୍ରଡକ୍ସନ୍। କାହାଣୀ ପରିକଳ୍ପନା ସାଙ୍ଗକୁ ପ୍ରଯୋଜନା କରୁଛନ୍ତି ପ୍ରୀତିଶ ମହାନ୍ତି। ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେବେ ଓଡ଼ିଆ ଆଲବମର ବେଶ ଜଣାଶୁଣା କୋରିଓଗ୍ରାଫର ଲୋବନ ଟୋବନ। ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀଙ୍କ ରଚିତ ଗୀତଗୁଡ଼ିକ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଏବଂ ଦୀପ୍ତିରେଖା ପାଢ଼ୀ। ଓଡ଼ିଆ ମ୍ୟୁଜିକାଲ ଆଲବମରେ ଅନେକ ସଫଳ ଗୀତ ଦୃଶ୍ୟର ନିର୍ଦ୍ଦେଶନା ଏବଂ କୋରିଓଗ୍ରାଫି କରିବା ସହିତ ଗୀତ ଦୃଶ୍ୟର ନାୟକ ସାଜିଥିବା ଲୋବନ ପ୍ରଥମ ଥର ପାଇଁ ବଡ଼ ପରଦାର ନାୟକ ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିବେ ମୁମ୍ବାଇରେ ଅବସ୍ଥାପିତ ଉଦୀୟମାନ ଅଭିନେତ୍ରୀ ସୋନା। ଏ ଦୁହିଁଙ୍କ ବ୍ୟତୀତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅର୍ପିତା କର, ସନ୍ଦୀପ ମିଶ୍ର, ରିଷ୍ଣା, ସରୋଜ ଦାସ, ପ୍ରଭାତୀ ସାହୁ, ପୁଷ୍ପା ପଣ୍ଡା, ଅଶୋକ ଦାସ, ମିଲି ମହାନ୍ତି, ତାନିଆ ଭାଇ, ଡିସ୍କୋ ରେଡି, କାଳିଆ, ଗୁଡ୍ଡୁ, ଅଭିଷେକ ପ୍ରମୁଖ ଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ଆଗରୁ ଆପଣମାନେ ଦେଖିଥିବେ ଲୋବନଙ୍କ ସହିତ ଏ ସୋନାଙ୍କ ଯୋଡ଼ି ଆଲବମ୍ ଜଗତରେ ବେଶ ପସନ୍ଦ କରିଆସିଛି ଦର୍ଶକ ବନ୍ଧୁମାନଙ୍କ ମନ ତାଙ୍କର ମ୍ୟୁଜିକାଲ ଭିଡ଼ିଓ। ଏବେ ବାକି ରହିଲା ସିନେମା। କେତେ ଦୂରେ ସିନେମାଟି ସଫଳତା ଦେବ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ତାହା ରହିଛି ବାକି। ଏବଂ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ ଏହି ସିନେମାଟି କେତେ ଜୋର ସଫଳତା ଦେବ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।